ମୋହନ ମାଝୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିବେ, ହେଲେ ବଦଳିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ, ବିଦା ହେବେ ଅନେକ ଅଯୋଗ୍ୟ ମନ୍ତ୍ରୀ। ରଥଯାତ୍ରା ପରେ ବିଜେପି ସରକାରରେ ହେବ ବଡ଼ ଅଦଳ ବଦଳ, ଏବେଠୁ ହେଲେଣି ସବୁ ଛାନିଆ। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ସେମିତି ରହିବେ, କିନ୍ତୁ ବଦଳିଯିବେ ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ। ଏହା ସହ ଅନେକ ଅଯୋଗ୍ୟ ମନ୍ତ୍ରୀଙ୍କୁ ବିଦା କରାଯିବ ବୋଲି ଏବେ ଭିତିରି ଖବର ଆସୁଛି। ହଁ, ଏବେର ମନ୍ତ୍ରୀମାନେ ମନ ଇଚ୍ଛା କାମ କରୁଛନ୍ତି, ଓଡ଼ିଶାରେ ରହି ମନ ମୁତାବକ କାମ କରୁଛନ୍ତି। ହେଲେ ଯାହା କାମ ତାଙ୍କୁ ଦିଆଯାଇଛି ତାହା ସେ ଭଲରେ କରୁନାହାନ୍ତି, ଆଉ ଯାହାକୁ ନେଇ ବିଜେପି ସରକାର ଏବେ ଅଡ଼ୁଆରେ ପଡ଼ିଛନ୍ତି। ଆଉ ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି। ରିପୋର୍ଟ କାର୍ଡ ଆଧାରରେ ଜଣାପଡ଼ିବ କିଏ କ'ଣ କାମ କରିଛି। ଆଉ ଆବଶ୍ୟକ ହେଲେ କିଛି ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦ ଦେବା ଲାଗି ଯୋଜନା ବି ଚାଲିଛି। ଏପରିକି 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧି ବଛାଯିବା ନେଇ ଆଲୋଚନା ହେଉଛି। ତେଣୁ ଏହି ରଥଯାତ୍ରା ସରିଲେ ବିଜେପି ସରକାରରେ ହେବ ବଡ଼ ପରିବର୍ତ୍ତନ। ଆଉ ଏ ନିର୍ଦ୍ଦେଶ ଆସିବା ପରେ ଏବେ ସବୁ ମନ୍ତ୍ରୀ ଓ ବିଧାୟକ ଛାନିଆ ହୋଇଗଲେଣି। ମନ୍ତ୍ରିମଣ୍ଡଳରେ ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ହେବ ବଡ଼ ଅଦଳ ବଦଳ। ଏପରିକି ଯେଉଁମାନେ ବିଜେଡି ଓ କଂଗ୍ରେସରେ ଥିଲେ, ବିଜେପିରେ ପରବର୍ତ୍ତୀ ମୁହୂର୍ତ୍ତରେ ମିଶିଛନ୍ତି, ସେମାନଙ୍କୁ କାହାରିକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ସେହିପରି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଲେ ମହିଳା ବିଧାୟିକାଙ୍କୁ ପ୍ରତିନିଧିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ସମୟ କହିବ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଆସିଛି ଯେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ବଦଳା କରାଯାଉ। Bureau report, Biraja news.